ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦୁନିଆର ସବୁଠୁ ଭଲ ଏବଂ ନିବିଡ଼ ସମ୍ପର୍କ। ଦୁଇଟି ଶରୀର ହେଲେ ମଧ୍ୟ ଦୁହିଁଙ୍କର ମନ ଗୋଟିଏ ହୋଇଥାଏ। କେହି କାହାଠାରୁ କିଛି ଗୋପନ ରଖନ୍ତି ନାହିଁ। କିନ୍ତୁ ସାଧାରଣତଃ ସ୍ତ୍ରୀମାନେ ୫ଟି କଥା ନିଜ ସ୍ୱାମୀଙ୍କୁ କହିନଥାନ୍ତି। ପ୍ରଥମ କଥାଟି ହେଲା ପୁରୁଣା ପ୍ରେମ। କୁହାଯାଏ, ପ୍ରେମ କାହାକୁ କେତେବେଳେ ହୁଏ କହି ହୁଏ ନା। ପ୍ରତ୍ୟେକ ଝିଅ ଜୀବନରେ କେହି ନା କେହି ଜଣେ ଆସିଥାନ୍ତି। ହୁଏତ ପ୍ରେମ ବି ହେଇଯାଇଥାଇପାରେ ବିବାହ ପୂର୍ବରୁ, କିନ୍ତୁ ଏହାକୁ ନିଜ ସ୍ୱାମୀ ଆଗରେ ଖୋଲିକି ପ୍ରକାଶ କରିପାରନ୍ତି ନାହିଁ ସ୍ତ୍ରୀମାନେ। ଦ୍ୱିତୀୟ କଥାଟି, ଯଦି କୌଣସି ବି ପୁରୁଷ ସହିତ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରହିଥାଏ, ତେବେ ଏହାକୁ ନିଜ ସ୍ୱାମୀଙ୍କ ଠାରୁ ଲୁଚାଇ ରଖିଥାନ୍ତି ସ୍ତ୍ରୀମାନେ। ତୃତୀୟ କଥାଟି, ପ୍ରତ୍ୟେକ ସ୍ତ୍ରୀ ପାଖରେ କିଛି ନା କିଛି ଗୁପ୍ତ ସମ୍ପତ୍ତି। ସାଧାରଣତଃ ଘରର ନାରୀମାନେ ସରାଗାତରେ କିଛି ଟଙ୍କା ଲୁଚାଇକି ରଖିଥାନ୍ତି, ଯାହାକୁ କି ସ୍ୱାମୀକୁ ଜଣାଇ ନଥାନ୍ତି, ଯେଉଁଟାକି ଦରକାର ବେଳେ ବହୁତ କାମରେ ଆସିଥାଏ। ବା ଚତୁର୍ଥ କଥାଟି କ'ଣ? ବେଳେବେଳେ ଏମିତି ହୁଏ କି ସ୍ତ୍ରୀଟିର ତାର ଇଚ୍ଛା ବିରୁଦ୍ଧରେ ସ୍ୱାମୀ କଥାରେ ସହମତି ହୋଇଥାଏ, ନିଜର ଇଚ୍ଛାକୁ କବର ଦେଇଥାଏ। ପଞ୍ଚମ କଥାଟି, ସ୍ତ୍ରୀମାନେ ସାଧାରଣତଃ ନିଜର କଷ୍ଟ, ଶାରୀରିକ ପୀଡ଼ାକୁ ସ୍ୱାମୀ ଆଗରେ ପ୍ରକାଶ କରିନଥାନ୍ତି। ଏସବୁ ଛୋଟ କଥା ପାଇଁ ନିଜ ସ୍ୱାମୀଙ୍କୁ ଦୁଃଖ ଦେବାକୁ ଚାହାନ୍ତି ନାହିଁ। ଯଦି ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କ ଦରକାରରେ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓସ୍ ଜାଣିବା ପାଇଁ ବା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମେ ଏମିତିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମେ ପହଞ୍ଚାଇ ପାରିବୁ।